ମନୀଷ ଦାସ ମୃତ୍ୟୁ ମାମଲାର ତିନି ଅଭିଯୁକ୍ତ ଜେଲ୍ରେ ରାତି କାଟିଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ପୋଲିସ ହାଜର କରିବା ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ ଜେଏମ୍ଏଫ୍ସି କୋର୍ଟ। ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ପୋଲିସ କରିଥିବା ଆବେଦନର ଆଜି ଶୁଣାଣି ହେବ। ମନୀଷଙ୍କ ମୃତ୍ୟୁ ରହସ୍ୟ ଉପରୁ ସମ୍ପୂର୍ଣ୍ଣ ପରଦା ଉଠାଇବା ପାଇଁ ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସ ଆବେଦନ କରିଛି। ସେପଟେ କୋର୍ଟରେ ତିନି ଅଭିଯୁକ୍ତଙ୍କ ମଧ୍ୟରୁ ଅମୃତ ସିଂଙ୍କ ପାଇଁ ଜାମିନ ଆବେଦନ କରିଥିଲେ ତାଙ୍କ ଓକିଲ। ଅନ୍ୟ ଦୁଇ ଅଭିଯୁକ୍ତଙ୍କ ପାଇଁ କେହି ଜାମିନ ଆବେଦନ କରିନଥିଲେ। କିନ୍ତୁ ଜେଏମ୍ଏଫ୍ସି କୋର୍ଟ ଅମୃତଙ୍କ ଜାମିନ ଆବେଦନକୁ ଖାରଜ କରି ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି। ଆଉ ରିମାଣ୍ଡରେ ଆଣି ପଚରାଉଚରା କରିବା ପରେ ମନୀଷଙ୍କୁ କେମିତି ଏବଂ କେଉଁଠି ମାରିଲେ ତାହା ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି।
ତିନି ଅଭିଯୁକ୍ତ ଜଣଙ୍କର ବେଲ୍ ଫାଇଲ୍ ହେଇଥିଲା, ଅମିତ ପ୍ରୀତମ ବିଶ୍ୱାଳଙ୍କର, ଆଉ ଦୁଇ ଜଣ ବେଲ୍ ଏପର୍ଯ୍ୟନ୍ତ ଫାଇଲ୍ ହୋଇନାହିଁ। ଆଉ ତାଙ୍କ ରିମାଣ୍ଡ ପ୍ରେୟାର ହେଇଥିଲା ପୋଲିସ ତରଫରୁ 5 ଦିନ ପାଇଁ, ତାର ଏବେ ଅର୍ଡ଼ର କିଛି ହେଇନି, କାଲିକି ଅର୍ଡ଼ର ପାଇଁ ଅଛି।
ମନୀଷ କେସ୍ରେ ତାଙ୍କର ଯେଉଁଭଳି ସଙ୍ଗୀନ ଅଭିଯୋଗ ରହିଛି ଏବଂ ମୃତ୍ୟୁ ଘଟିଛି, ମର୍ଡର ହେଇଛି, ଏଇଟାକୁ ଦେଖିକି ଆମର ମାନ୍ୟବର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଫାର୍ଷ୍ଟ କ୍ଲାସ୍ ତାଙ୍କୁ ରିଜେକ୍ଟ କରିଛନ୍ତି ତାଙ୍କର ବେଲ୍ ଆବେଦନ ଏବଂ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ଦିଆହେଇଛି।
ଅଭିଯୁକ୍ତ ଅମିତ ବିଶ୍ୱାଳଙ୍କ ପାଇଁ ଆଜି ଜାମିନ ଆବେଦନ କରିଥିଲୁ, କିନ୍ତୁ ଯେହେତୁ ଏଇଟା ସେସନ୍ ଟ୍ରାଏଲ୍, ମାନ୍ୟବର ଅଦାଲତଙ୍କ ପାୱାର ନେଇ ଏଥିରେ ଆଲାଉ କରିବାରେ ତାଙ୍କୁ ରିଜେକ୍ଟ କରିଦେଇଥିଲେ। ଆଜି ତାଙ୍କୁ ଜୁଡ଼ିସିଆଲ କଷ୍ଟଡି ପଠାହେଉଛି। ରିମାଣ୍ଡ ଉପରେ ସରକାରୀ ପକ୍ଷେ 5 ଡେଜ୍ ଆବେଦନ କରିଥିଲେ, କିନ୍ତୁ ରିମାଣ୍ଡର ଶୁଣାଣି ଗତକାଲିକି ମାନ୍ୟବର ଅଦାଲତ ରଖିଛନ୍ତି। ଆମେ ଆଶା କରୁଛୁ ଉପର ଅଦାଲତରେ ଆମେ ଜାମିନ ପାଇଯିବୁ, ଯେହେତୁ ଦୋଷୀ ନିର୍ଦ୍ଦୋଷୀ ଅଟେ।